ଆଜିଠାରୁ ସୁରୁଖୁରୁରେ ଚାଲିପାରେ ସଂସଦ ଅଧିବେଶନ। ବିହାର ଭୋଟର ତାଲିକା ସଂଶୋଧନ, ଅପରେସନ ସିନ୍ଦୂର, ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ବିରୋଧୀ ଅଟଳ ରହିବା ଯୋଗୁଁ ସଂସଦ ଅଧିବେଶନରେ ବାଧା ଉପୁଜିଥିଲା। ତେବେ ଗତ 25 ତାରିଖରେ ଲୋକସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ଗୃହ ସୁରୁଖୁରୁରେ ଚାଲିବା ସମ୍ଭାବନା ରହିଛି। ସେପଟେ ଗୃହରେ 3 ଦିନ ରହିବା ଲାଗି ଦଳୀୟ ଲୋକସଭା ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି କଂଗ୍ରେସ। ଗତ ଶୁକ୍ରବାର ବିରୋଧୀ ସାଂସଦମାନେ ଡଷ୍ଟବିନ୍ ପ୍ରୋଟେଷ୍ଟ କରି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ଆଜି ଏବଂ ଆସନ୍ତାକାଲି ସଂସଦର ଉଭୟ ଗୃହରେ ଅପରେସନ ସିନ୍ଦୂର ପ୍ରସଙ୍ଗରେ 16 ଘଣ୍ଟା ଧରି ହେବ ସ୍ୱତନ୍ତ୍ର ଆଲୋଚନା। ଏଥିରେ ସରକାର ରଖିବେ ବିବୃତି। ଅପରେସନ ସିନ୍ଦୂର ପ୍ରସଙ୍ଗରେ ସରକାରଙ୍କର ଉତ୍ତର ଦାବିରେ ଅଟଳ ରହିଥିଲେ ବିରୋଧୀ। ଆଜି ଲୋକସଭାରେ ଏବଂ ଆସନ୍ତାକାଲି ରାଜ୍ୟସଭାରେ ଏ ପ୍ରସଙ୍ଗରେ ହେବ ଆଲୋଚନା। ପହଲଗାଁଓ ହମଲା ପରେ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଯୁକ୍ତି ଦର୍ଶାଉଛନ୍ତି, ତାକୁ ବିରୋଧ କରୁଛନ୍ତି ବିରୋଧୀ ଦଳ। କେବଳ ଅପରେସନ ସିନ୍ଦୂର ନୁହେଁ, ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗରେ ସରକାର ଉତ୍ତର ଦିଅନ୍ତୁ ବୋଲି ବିରୋଧୀ ଦଳ ଦାବି କରୁଛନ୍ତି।
And remained active in social marked by public service and dedication.